କୃଷକମାନଙ୍କ ପାଇଁ ଖୁସି ଖବର, ଏଥର ଆକାଉଣ୍ଟକୁ ଆସିବ 4000 ଟଙ୍କା। ତେବେ ଚାଲନ୍ତୁ ଏହି ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯେଉଁମାନେ ବି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମ ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। କୃଷକ ଏବଂ କୃଷକ କଲ୍ୟାଣ ଉପରେ ବିଶେଷ ଧ୍ୟାନ ଦେଇ କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ପ୍ରମୁଖ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି କ୍ରମରେ ଅନେକ ଯୋଜନା କାର୍ଯ୍ୟକାରୀ ହୋଇଛି ଏବଂ ଅନ୍ନଦାତାମାନଙ୍କ ଉପକୃତ ହେଉଛନ୍ତି। ଏହାର ଏବଂ ଏକ ଅଂଶ ଭାବରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆଣି କୃଷକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ତେବେ 2019ରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା କାର୍ଯ୍ୟକାରୀ କରିଥିଲେ କେନ୍ଦ୍ର ସରକାର। ଚାଷୀଙ୍କୁ ମାଗଣାରେ ଫସଲ ସହାୟତା ଭାବରେ ବାର୍ଷିକ 6000 ଟଙ୍କା ପ୍ରଦାନ କରୁଛନ୍ତି। ସମସ୍ତ ଯୋଗ୍ୟ କୃଷକମାନେ ଏହି ଯୋଜନାର ଲାଭ ପାଉଛନ୍ତି। ସରକାର ଚାଷୀଙ୍କୁ ଦିଆଯାଇଥିବା 6000 ଟଙ୍କାକୁ ତିନିଟି କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ଜମା କରୁଛନ୍ତି। April, July, August, November, December, March ମଧ୍ୟରେ ପ୍ରତ୍ୟେକ କିସ୍ତିରେ ଏକକ ପିଛା 2000 କେନ୍ଦ୍ର ସରକାର ଏହି ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏହିପରି କ୍ଷେତ୍ରୀୟ ପ୍ରଧାନମନ୍ତ୍ରୀ ମୋଦି ନିଜରେ ମିଶନ କିଷାନ ପିଏମ୍ କିଷାନ ପାଣ୍ଠିର 18ତମ କିସ୍ତି ପ୍ରଦାନ କରି ଏହି ଟଙ୍କା 8 ଅକ୍ଟୋବର 2024ରେ କୃଷକ ଆକାଉଣ୍ଟକୁ ଜମା କରାଯାଇଥିଲା। ଫସଲ ସହାୟତା ପାଇଁ 2000 କୃଷକମାନଙ୍କ ଆକାଉଣ୍ଟକୁ ଜମା କରାଯାଇଥିଲା। ବର୍ତ୍ତମାନ ପିଏମ୍ କିଷାନ 19ତମ କିସ୍ତିର ଏକ ପ୍ରମୁଖ ଅପଡେଟ୍ ଆସିଛି। ସରକାର ମଧ୍ୟ 19ତମ କିସ୍ତି ଟଙ୍କା ଛାଡ଼ କରିବାକୁ ପ୍ରସ୍ତୁତ ହୋଇଛନ୍ତି। ବିନା ବିଳମ୍ବରେ ସମସ୍ତେ ସତର୍କତା ଅବଲମ୍ବନ କରାଯାଇଛି। ସର୍ବଶେଷ ସୂଚନା ଅନୁଯାୟୀ ଫେବୃଆରୀ 2025ରେ ଶେଷ ସପ୍ତାହରେ 19ତମ ରିଲିଫ ପାଣ୍ଠି ମୁକ୍ତ ହେବ। ତେବେ ସରକାର 19ତମ କିସ୍ତି ସହିତ ଜମା କରିବାକୁ ପ୍ରସ୍ତୁତ ହେଉଛନ୍ତି। ଯେଉଁମାନଙ୍କୁ ପିଏମ୍ କିଷାନ 18ତମ କିସ୍ତି 2000 ଟଙ୍କା ପାଇନାହାନ୍ତି, ସେମାନେ ମୋଟ 18 19ତମ କିସ୍ତି ମିଶାଇ 4000 ଟଙ୍କା ପାଇବେ। ଏ ବାବଦରେ କୌଣସି ଦ୍ୱନ୍ଦ୍ୱ ରହିବା ଉଚିତ ନୁହେଁ ବୋଲି ସରକାର କହିଛନ୍ତି। ପିଏମ୍ କିଷାନ ଯୋଜନାରେ ଲାଭ ପାଇବା ପାଇଁ କୃଷକମାନଙ୍କ ପାଇଁ eKYC ଅପଡେଟ ନିହାତି ଆବଶ୍ୟକ। ଏଥିପାଇଁ ଆପଣ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ pmkisan.government.inକୁ ଯାଇ ଆପଣମାନେ ଆଧାର ନମ୍ବର, ଫୋନ୍ ନମ୍ବର ଏବଂ ଜମି ସମ୍ବନ୍ଧୀୟ ବିବରଣୀ ସହିତ ପିଏମ୍ କିଷାନ eKYC ସମ୍ପୂର୍ଣ୍ଣ କରିପାରିବେ। eKYC ସମାପ୍ତି ପରେ ଏହି eKYC ସମାପ୍ତି ପରେ ଆପଣ ଯଦି ପିଏମ୍ କିଷାନ ଟଙ୍କା ଗ୍ରହଣ କରିପାରୁନାହାନ୍ତି, ତେବେ ପିଏମ୍ କିଷାନ ଯୋଜନା ହେଲ୍ପଲାଇନ୍ ନମ୍ବରରେ କଲ୍ କରି ସମସ୍ୟା ବିବରଣୀ ଜଣାନ୍ତୁ। ଅଧିକାରୀ ଏହାର ସମାଧାନ କରିବେ। Bureau report, Vijayalakshmi news.